ୱେଷ୍ଟର୍ଣ୍ଣ ଏକାଡେମୀରେ ସମସ୍ତଙ୍କୁ ଅଭିନନ୍ଦନ। ଆଜି ଆମେ ଆଲୋଚନା କରିବା ଓଡ଼ିଆ ଭାଷାର ଉତ୍ପତ୍ତି ଏବଂ କ୍ରମବିକାଶ ସମ୍ପର୍କରେ, ଯେଉଁଟା ପେପର 1ର ୟୁନିଟ୍ 1 ରହିଛି। ସେ ବିଷୟକୁ ଆମେ ଆଜି ତାର ଉତ୍ପତ୍ତିଟି ଆଜି ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ତେବେ ଓଡ଼ିଆ ଭାଷା ସମ୍ପର୍କରେ ଯେତେବେଳେ ଆମର ମନକୁ ଆସେ ଯେ ପୃଥିବୀର ବା ଭାରତର ଗୋଟେ ବହୁଳ ବ୍ୟବହାର କରୁଥିବା ଭାଷା ହେଉଛି ଓଡ଼ିଆ ଏବଂ ଏହା 2014 ମସିହାରେ ଶାସ୍ତ୍ରୀୟ ମାନ୍ୟତା ମଧ୍ୟ ପାଇସାରିଛି। ଓଡ଼ିଆ ଭାଷା ସମ୍ପର୍କରେ ଯେତେବେଳେ ଆମେ କହୁ ବା ଭାଷା ସମ୍ପର୍କରେ ଯେତେବେଳେ ଆମେ କୌଣସି ଆଲୋଚନା କରୁ, ସେଇ ସମୟରେ ଆମର ମନକୁ ଗୋଟେ ପ୍ରଶ୍ନ ଆସେ ଯେ ପ୍ରକୃତରେ ଭାଷା କେମିତି ସୃଷ୍ଟି ହେଇଥିଲା, ସୃଷ୍ଟି ହେବାର ସ୍ତର ସବୁ କେମିତି ଥିଲା ଏବଂ ସେ ସ୍ତରର ଯେଉଁ ଭାଷା ସୃଷ୍ଟି ହେଇଥିଲା ତାର ସମସାମୟିକ ଭାଷା କ'ଣ, ସେ ସମ୍ପର୍କରେ ଆମ ମନରେ ପ୍ରଶ୍ନ ଉଠେ। ଠିକ୍ ସେମିତି ଆଜି ଆମେ ଆମର ମାତୃଭାଷା ଓଡ଼ିଆ ଭାଷାର ଉତ୍ପତ୍ତି ସମ୍ପର୍କରେ ଆଲୋଚନା କରିବା ଯେ ଓଡ଼ିଆ ଭାଷା କିପରି ଭାବରେ ଉତ୍ପତ୍ତି ଲାଭ କଲା, ଯେଉଁ ପୃଥିବୀରେ ଯେଉଁ ଭାଷା ପରିବାର ସବୁ ରହିଛି, କେଉଁ ପରିବାରରୁ ଓଡ଼ିଆ ଭାଷାର ସୃଷ୍ଟି। ତେଣୁ ଆଜି ଏଇ ଭିଡ଼ିଓରେ ଆମେ ଜାଣିବା ଓଡ଼ିଆ ଭାଷାର ଉତ୍ପତ୍ତି ସମ୍ପର୍କରେ। ତେବେ ମୁଁ ଆପଣମାନଙ୍କୁ ନେଇଯାଉଛି ଗୋଟେ ଅଥେଣ୍ଟିକ୍ ବୁକ୍କୁ, ଯେଉଁ ବୁକ୍ର ମୁଁ ସେ ସମ୍ପର୍କରେ ଲେଖାଯାଇଛି, ସେ ବୁକ୍କୁ ନେଇଯାଉଛି। ଦେଖନ୍ତୁ, ସ୍କ୍ରିନରେ ଦେଖିପାରୁଥିବେ ଯେ ଯେଉଁ ଫଟୋଚିତ୍ରଟି ଦେଖାଯାଉଛି, ସେଥିରେ ମୁଁ ଆଲୋଚନା କରୁଛି ସେଇ ଓଡ଼ିଆ ଭାଷାର ଉତ୍ପତ୍ତି ସମ୍ପର୍କରେ। ଓଡ଼ିଆ ଭାଷାର ମୂଳ ଉତ୍ସ ହେଉଛି ପୃଥିବୀର ସର୍ବବୃହତ୍ ଯେଉଁ ଭାଷା ପରିବାର ରହୁଛି, ଭାଷା ପରିବାର ମାନଙ୍କ ମଧ୍ୟରୁ ସର୍ବବୃହତ୍ ଭାଷା ପରିବାର ହେଉଛି କୋଉଟା ନା ଇଣ୍ଡୋ ୟୁରୋପୀୟ ଭାଷା ପରିବାର। ଏହି ଇଣ୍ଡୋ ୟୁରୋପୀୟ ଭାଷା ପରିବାରରୁ ସପ୍ତମ ବର୍ଗ ଅନ୍ତର୍ଗତ ଯୋଉଟା ରହିଛି ଭାରତୀୟ ଇରାନୀୟ ଆର୍ଯ୍ୟ ଶାଖାର, ଯେଉଁ ଭାରତୀୟ ଏବଂ ଇରାନୀୟ ଯେଉଁ ଆର୍ଯ୍ୟ ଶାଖାର ରହିଛି ଭାରତୀୟ ଆର୍ଯ୍ୟ ଭାଷା ବା ସଂସ୍କୃତ। ଠିକ ଅଛି। ଏଇ ଯୋଉ ଭାରତୀୟ ଆର୍ଯ୍ୟ ଭାଷା ସପ୍ତମ ବର୍ଗରୁ ଆସିଛି ବା ସପ୍ତମ ବର୍ଗ ଅନ୍ତର୍ଗତ, ଏଇ ଭାରତୀୟ ଆର୍ଯ୍ୟ ଭାଷା କାଳକ୍ରମେ ବିଭିନ୍ନ ସ୍ତରରେ ବିଭାଜିତ ହେଉଛି ଏବଂ ଏଇ ସ୍ତର ସମ୍ପର୍କକୁ ଆମେ ତିନି ଭାଗରେ ମୁଖ୍ୟତଃ ବିଭାଜନ କରିପାରିବା। ଯୋଉଟା ପ୍ରଥମ ସ୍ତର ହେଉଛି ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା। ଏହାର ସମୟ ସୀମା ହେଉଛି କେତେ ନା ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 500 ପର୍ଯ୍ୟନ୍ତ। ଆପଣମାନେ ଜାଣନ୍ତି, ଆର୍ଯ୍ୟ ଭାଷା କହିଲେ ସଂସ୍କୃତ ଭାଷାକୁ କୁହାଯାଏ। ଶ୍ରେଷ୍ଠ ଭାଷା ହେଉଛି ସଂସ୍କୃତ। ତ ଆର୍ଯ୍ୟ ଭାଷା କହିଲେ କୋଉ ଭାଷା ନା ସଂସ୍କୃତ ଭାଷାକୁ ଆମେ ଆର୍ଯ୍ୟ ଭାଷାରେ ବିଚାର କରୁ। ତାର ଦ୍ୱିତୀୟ ସ୍ତର ହେଉଛି ବା ଯେଉଁ ଭାରତୀୟ ଆର୍ଯ୍ୟ ଭାଷା ତିନୋଟି ସ୍ତରରେ ଆଲୋଚନା କରାଯାଉଥିଲା, ତାର ଦ୍ୱିତୀୟ ସ୍ତର ହେଉଛି ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା। ଏହାର ସମୟ ସୀମା ହେଉଛି କେତେ ନା ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟାବ୍ଦ 1000 ପର୍ଯ୍ୟନ୍ତ। ଏବଂ ତୃତୀୟ ସ୍ତର ହେଉଛି ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା। ଏହା ଖ୍ରୀଷ୍ଟାବ୍ଦ 1000ରୁ ପରବର୍ତ୍ତୀ। ତେବେ ଆମେ ଆଲୋଚନା କରୁଥିଲା ତିନୋଟି ସ୍ତର ସମ୍ପର୍କରେ। ଏବେ ଆଲୋଚନା କରିବା ପ୍ରଥମ ସ୍ତର ସମ୍ପର୍କରେ ଯେ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ଯୋଉଟା ତାର ପ୍ରଥମ ଭାଗ ହେଉଛି ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 800। ଏଇ ଯୋଉ ପ୍ରଥମ ଭାଗକୁ କୋଉଟା କୁହାଯାଏ ନା ବୈଦିକ ସଂସ୍କୃତ କୁହାଯାଏ।
ଏବଂ ଦ୍ୱିତୀୟ ଭାଗ ହେଉଛି କେତେ? ଖ୍ରୀଷ୍ଟପୂର୍ବ 800ରୁ 500। ମନେ ରଖନ୍ତୁ, ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାକୁ ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 500 ପର୍ଯ୍ୟନ୍ତ ସମୟ ସାରଣୀ ଦିଆଯାଇଥିଲା। ତ ସେଇ ହିସାବରେ ଯେ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ଦୁଇଟି ଭାଗରେ ବିଭକ୍ତ ହେଉଛି। ଗୋଟିଏ ହେଉଛି ଲୌକିକ ସଂସ୍କୃତ ଏବଂ ଅନ୍ୟଟି ହେଉଛି ବୈଦିକ ସଂସ୍କୃତ। ମନେ ରଖନ୍ତୁ, ଠିକ ଅଛି। ଏବଂ ଲୌକିକ ସଂସ୍କୃତ ଆମର ଲୌକିକ ସଂସ୍କୃତରୁ ସୃଷ୍ଟି ଲାଭ କରିଥିଲା କେଉଁ ଭାଷା ନା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା। ମନେ ରଖନ୍ତୁ, ଲୌକିକ ସଂସ୍କୃତରୁ ସୃଷ୍ଟି ଲାଭ କରିଥିଲା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା। ଏହି ଭାଷାର ବିକାଶ ଧାରାକୁ ମନେ ରଖନ୍ତୁ ଯେ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ବିକାଶ ଧାରାକୁ କେତେ ଭାଗରେ ବିଭକ୍ତ କରାଯାଇପାରେ ନା ତିନି ଭାଗରେ ବିଭକ୍ତ କରାଯାଇପାରେ। ସେ ତିନି ଭାଗ ହେଲା କ'ଣ ନା ପାଲି ଭାଷା। ପାଲି ଭାଷାର ସମୟ ସୀମା ହେଉଛି ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟପୂର୍ବ 200 ଏବଂ ପ୍ରାକୃତ ଭାଷାର ସମୟ ସୀମା ହେଉଛି ଖ୍ରୀଷ୍ଟପୂର୍ବ 200ରୁ ଖ୍ରୀଷ୍ଟାବ୍ଦ 500। ଏବଂ ଆମେ ଅପଭ୍ରଂଶ ଭାଷା ବା ଅପଭ୍ରଂଶ ଭାଷାର ସମୟ ସୀମା ହେଉଛି କେତେ ନା ଖ୍ରୀଷ୍ଟାବ୍ଦ 500ରୁ 1000। ପୁନଶ୍ଚ ଏ ଭାଷାର ବିକାଶ ସ୍ଥଳଭେଦରେ ଏ ଯେଉଁ ଭାଷା ସବୁ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାରୁ ବିଭକ୍ତ ହେଲା, ସେ ଭାଷାର ବିକାଶ ସ୍ଥଳ ଭେଦରେ ଆମେ ପ୍ରାକୃତ ଭାଷାକୁ ପାଞ୍ଚ ଭାଗରେ ବିଭକ୍ତ କରିପାରିବା। ସେଇ ପାଞ୍ଚ ଭାଗ ହେଉଛି ଯେ ଦେଖନ୍ତୁ, ଆମେ ଯେଉଁ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ସମ୍ପର୍କରେ ଆଲୋଚନା କରୁଥିଲା, ତନ୍ମଧ୍ୟରେ ପ୍ରାକୃତ ଭାଷା ଥିଲା ଏବଂ ସେ ପ୍ରାକୃତ ଭାଷା କେତେ ଭାଗରେ ବିଭକ୍ତ କରାଯାଇଛି ନା ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ସେ ପାଞ୍ଚ ଭାଗ ହେଉଛି ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ଅର୍ଦ୍ଧମାଗଧୀ ଏବଂ ପୈଶାଚୀ। ଠିକ ଅଛି। ପୁନଶ୍ଚ ଅଞ୍ଚଳ ଭେଦରେ ମାଗଧୀ ଭାଷାକୁ ବିଭିନ୍ନ ଅଞ୍ଚଳ ଭେଦରେ ବିଭାଜିତ କରାଯାଇଛି, ଯେମିତି ପୂର୍ବୀ ମାଗଧୀ, ପଶ୍ଚିମୀ ମାଗଧୀ, ଉତ୍ତରୀ ମାଗଧୀ, ଦକ୍ଷିଣୀ ମାଗଧୀ ଏବଂ ମଧ୍ୟ ମାଗଧୀ। ଏହିଭଳି ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଠିକ ଅଛି। ପ୍ରତ୍ୟେକ ପ୍ରାକୃତ ଭାଷାରୁ ଅପଭ୍ରଂଶ ଭାଷାର ସୃଷ୍ଟି ହୋଇଅଛି। ପ୍ରତ୍ୟେକ ଯେଉଁ ପ୍ରାକୃତ ଭାଷା ସବୁ ରହିଥିଲା, ସେ ପ୍ରାକୃତ ଭାଷାରୁ ଅପଭ୍ରଂଶ ଭାଷାର ସୃଷ୍ଟି ହୋଇଛି। କେତେକ ଆମର ଯେଉଁ ଭାଷାବିତ୍ ସବୁ ରହିଛନ୍ତି, ସେମାନଙ୍କ ମତରେ ଦକ୍ଷିଣୀ ପୂର୍ବୀ ଯେଉଁ ପାଞ୍ଚ ଭାଗରେ ଯେଉଁ ଆମର ଅପଭ୍ରଂଶ ଭାଷାଟି ବିକଶିତ ହେଇଥିଲା, ତାକୁ ଯଦି ଆମେ ଦେଖିବା, ସମାଲୋଚକମାନଙ୍କ ମଧ୍ୟରେ ବା ଗବେଷକମାନଙ୍କ ମତ ଅନୁସାରେ ଦକ୍ଷିଣୀ ପୂର୍ବୀ ମାଗଧୀରୁ ଓଡ଼ିଆ ଭାଷାର ଉତ୍ପତ୍ତି ହେଇଛି। ଏଇଟା ଆଜି ପର୍ଯ୍ୟନ୍ତ ବା 2014 ମସିହା ପର୍ଯ୍ୟନ୍ତ ଏ ମତଟି ସର୍ବସମ୍ମତି କ୍ରମେ ଗ୍ରହଣ କରାଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଶାସ୍ତ୍ରୀୟ ଭାଷା ମାନ୍ୟତା ପାଇଁ ଆବେଦନ କରାଗଲା ଓଡ଼ିଶା ସରକାର ତରଫରୁ, ତାକୁ କୁହାଗଲା ଯେ ଓଡ଼ିଆ ଭାଷା ପ୍ରକୃତରେ ଏକ ମୌଳିକ ଭାଷା, ଯେଉଁଟା ସଂସ୍କୃତ ଭାଷାରୁ ସୃଷ୍ଟି ନୁହେଁ। ଯେମିତି କୁହାଯାଏ ଯେ ସବୁ ଭାଷାର ଜନନୀ ହେଉଛି ସଂସ୍କୃତ, କିନ୍ତୁ ଯେତେବେଳେ ଶାସ୍ତ୍ରୀୟ ଭାଷା ପାଇଁ ଆମର ଆବେଦନ କରାଗଲା, ସେ ସମୟରେ ବିଭିନ୍ନ ଯୁକ୍ତି ଦେଇକି ତାର ମୌଳିକତା ସମ୍ପର୍କରେ ସୂଚନା ଦିଆଯାଇଛି। ଆସନ୍ତା କ୍ଲାସରେ ମୁଁ ଆଲୋଚନା କରିବି ଯେ କିଭଳି ଭାବରେ ଯେଉଁ ମୌଳିକ ଯୁକ୍ତି ସବୁ ଦିଆଯାଇଛି ଯେ ଭରତଙ୍କ ନାଟ୍ୟଶାସ୍ତ୍ରରେ କେମିତି ଉଡ୍ରୀ ବିଭାଷାର କଥା କୁହାଯାଇଛି, ତାର ପ୍ରମାଣ ସହ ମୁଁ ଆସନ୍ତା କ୍ଲାସରେ ଆଲୋଚନା କରିବି। ଏଇଟା ଫୁଲ୍ଲି ଫ୍ରି କଣ୍ଟେଣ୍ଟ ଥିଲା, ଯେଉଁମାନେ ପେଡ୍ କ୍ଲାସ୍ ନେଇନାହାନ୍ତି ସେଇ ପିଲାମାନଙ୍କ ପାଇଁ। ଯଦି ଆପଣ ସବସ୍କ୍ରିପସନ୍ ନେଉଛନ୍ତି, ତେବେ ଆମର ୱେଷ୍ଟର୍ଣ୍ଣ ଏକାଡେମୀ ତରଫରୁ ଆପଣଙ୍କୁ ଗୋଟେ ଟେଷ୍ଟ ରଖାଯାଉଛି। ନୂଆ କଣ୍ଟେଣ୍ଟ ଆସିଛି ଟେଷ୍ଟ, ଆପଣ ପରୀକ୍ଷା ପାଖାପାଖି ଟେଷ୍ଟ କଣ୍ଟେଣ୍ଟ ଦିଆଯିବ। ଯଦି ଆପଣ କେବଳ ଟେଷ୍ଟ କଣ୍ଟେଣ୍ଟର ସବସ୍କ୍ରିପସନ୍ ନେବା ପାଇଁ ଚାହୁଁଛନ୍ତି, ତାହା ଓନ୍ଲି 99 ରୁପିସ୍ରେ ଆପଣଙ୍କୁ 20ଟି ଟେଷ୍ଟ ଦିଆଯିବ। ତ ଆପଣ ଯଦି ସେଇଟା ମଧ୍ୟ ନେବାକୁ ଚାହୁଁଛନ୍ତି, ତେବେ 99 ରୁପିସ୍ ପେଡ଼୍ କରିକି ଆପଣ ନେଇପାରିବେ ଓନ୍ଲି ଆମର ଟେଷ୍ଟ ସିରିଜ୍। ଯଦି ଆପଣ ଟୋଟାଲ ଫୁଲ୍ କ୍ଲାସ୍ ନେବାକୁ ଚାହୁଁଛନ୍ତି ବା ଆମର ସବସ୍କ୍ରିପସନ୍ ନେବାକୁ ଚାହୁଁଛନ୍ତି, ଆମର 499 ଚାଲିଛି ବର୍ତ୍ତମାନ। 10 ତାରିଖ ପର୍ଯ୍ୟନ୍ତ ତାର ରେଜିଷ୍ଟ୍ରେସନ୍ ଚାଲିଛି। ତାର ପୂର୍ବରୁ ଗୋଟେ ବ୍ୟାଚ୍ ଆମର ସିଟ୍ସ ଫିଲ୍ଅପ୍ ହେଇସାରିଛନ୍ତି। ବର୍ତ୍ତମାନ ଦ୍ୱିତୀୟ ବ୍ୟାଚ୍ ପାଇଁ ଆଡ଼ମିସନ୍ ଚାଲିଛି। ତାଙ୍କର କ୍ଲାସ୍ ମଧ୍ୟ ପ୍ରଥମ ବ୍ୟାଚ୍ର ଆରମ୍ଭ ହେଇସାରିଛି। ଯଦି ଆପଣମାନେ ନେବା ପାଇଁ ଚାହୁଁଛନ୍ତି, ଫୁଲ୍ଲି ଆପଣଙ୍କୁ ଗାଇଡ଼ କରାଯିବ PGT ଓଡ଼ିଆ ପାଇଁ। Thank you so much ଭିଡ଼ିଓଟିକୁ ଦେଖିଥିବା ପାଇଁ।